ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଶାନ୍ତି। ଆସନ୍ତୁ ଆମେ ଶୁଣିବା ଆଜିର ଅନୁଚିନ୍ତା। ଯେଉଁମାନେ ବ୍ୟର୍ଥଠାରୁ ସର୍ବଦା ଅନଭିଜ୍ଞ ରହିଥାନ୍ତି, ସେହିମାନେ ହିଁ ସଚ୍ଚା ସଚ୍ଚା ମହାତ୍ମା ଅଟନ୍ତି। ଆତ୍ମା ଅନେକ ପ୍ରକାର ଥାନ୍ତି, ତେଣୁ ଆତ୍ମା ତାର କର୍ମ ଅନୁସାରେ ଟାଇଟଲ ପ୍ରାପ୍ତ କରିଥାଏ। ଯେମିତି ଆମେ କହୁଛେ ଦେବାତ୍ମା, ଧର୍ମାତ୍ମା, ପୁଣ୍ୟାତ୍ମା, ମହାତ୍ମା, ପାପାତ୍ମା। ଯେଉଁ ଆତ୍ମାମାନେ ଦୈବୀ ଗୁଣରେ ଭରପୁର ଥାନ୍ତି, କୌଣସି ଆସୁରୀ ପ୍ରବୃତ୍ତି ନଥାଏ, ତାଙ୍କୁ ଦେବାତ୍ମା କୁହାଯାଏ। ଯେଉଁ ଆତ୍ମାମାନେ ସର୍ବଦା ଅନ୍ୟର କଲ୍ୟାଣ କରିଥାନ୍ତି, ଅନ୍ୟର ଉପକାର କରିବା ପାଇଁ ନିଜ ଜୀବନକୁ ନ୍ୟୋଛାବର କରିଦେଇଥାନ୍ତି, ତାଙ୍କୁ ପୁଣ୍ୟାତ୍ମା କୁହାଯାଏ। ଯେଉଁ ଆତ୍ମାମାନେ କିଛି ଧର୍ମବାଣୀ ଦ୍ୱାରା ସମାଜକୁ ଧାରଣାଯୁକ୍ତ କରିଥାନ୍ତି, ଅନ୍ୟାୟ ଅନୀତି ଦୁର୍ନୀତିଗ୍ରସ୍ତ ଆତ୍ମାକୁ ଗୋଟିଏ ରାସ୍ତା ଦେଖାଇଥାନ୍ତି, କୁପଥଗାମୀ ମନୁଷ୍ୟକୁ ସୁପଥଗାମୀ କରିଥାନ୍ତି, ତାଙ୍କୁ ଧର୍ମାତ୍ମା କୁହାଯାଏ। ଯେଉଁ ଆତ୍ମାମାନେ ପାପ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି, ସ୍ୱାର୍ଥ ପାଇଁ ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ଦୁଃଖ ଦେବା, ଅନ୍ୟର ସମ୍ପତ୍ତି ଲୁଟିବା, ଅନ୍ୟର ଖୁସି ଲୁଟିବା, ଅନ୍ୟର ସୁଖ ଲୁଟିବା, ସେମାନେ କାଳ ବିଳମ୍ବ କରନ୍ତି ନାହିଁ। ଏଇଥିରେ ହିଁ ସେ ଖୁସି ପାଆନ୍ତି। ୟାକୁ ପାପକର୍ମ କୁହାଯାଏ। ତେଣୁ ସେଭଳି କର୍ମ କରୁଥିବା ଆତ୍ମାକୁ ପାପାତ୍ମାର ସଂଜ୍ଞା ମିଳିଥାଏ। ଧର୍ମାତ୍ମା, ପାପାତ୍ମା, ପୁଣ୍ୟାତ୍ମା, ଆଉ ଗୋଟିଏ ଆତ୍ମା ହେଲେ ମହାତ୍ମା। ତାହେଲେ ମହାତ୍ମା ମାନେ କେଉଁ କାର୍ଯ୍ୟରେ ଲିପ୍ତ ଥାନ୍ତି? ଯେଉଁମାନେ ଏ ସଂସାରରେ ରହି ମଧ୍ୟ, ପାପାତ୍ମାଙ୍କ ଭିତରେ ରହି ମଧ୍ୟ ପାପ କାର୍ଯ୍ୟରୁ ନିବୃତ୍ତ ରହିଥାନ୍ତି। କେମିତି ନା, ଅନ୍ଧାର ଭିତରେ ଆମେ ସେତେବେଳେ ଚାଲିପାରିବା ଯେତେବେଳେ ଆମ ଭିତରେ ଆଲୋକ ଥିବ। ଅଜ୍ଞାନତା ଭିତରେ ଆମେ ସେତେବେଳେ ବାହାରି ପାରିବା ଆମ ଭିତରେ ଯେତେବେଳେ ଜ୍ଞାନ ଥିବ। ତେଣୁ ମହାତ୍ମା ତାକୁ କୁହାଯାଏ ଯେଉଁମାନେ ପାପ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଠାରୁ ନିଜକୁ ନିବୃତ୍ତ ରଖିଥାନ୍ତି, ପଙ୍କରେ ରହି ପଦ୍ମଫୁଲ ଭଳି ନିଜକୁ ପବିତ୍ର ରଖିଥାନ୍ତି। ତେଣୁ ସଂସାର ଭିତରେ ରହି ଯଦି ଆମେ ପବିତ୍ର ହେଇପାରିବା, ଏ ସଂସାର ଅପବିତ୍ରତା, ଏ ସଂସାର ଅଶୁଦ୍ଧତା, ଏ ସଂସାର ବିକର୍ମ ଅଶୁଦ୍ଧି ଆମ ଆତ୍ମାକୁ ସ୍ପର୍ଶ କରିବନି। ତାକୁ ହିଁ କୁହାଯାଏ ମହାତ୍ମା। ପଙ୍କରେ ରହି ପଦ୍ମ ଯଦି ପବିତ୍ର କରି ନିଜକୁ ଦେଖେଇ ପାରୁଛି, ସର୍ବଦା ସେ ସୂର୍ଯ୍ୟଙ୍କ ଆଡ଼େ ରହିଥାଏ, ତେଣୁ ତାକୁ ପାପ ପଙ୍କ ସ୍ପର୍ଶ କରେ ନାହିଁ। ତେଣୁ ଏ ପାପମୟ ସଂସାର ଭିତରେ ରହି ଆମେ ମହାତ୍ମା ସେତେବେଳେ ହେଇପାରିବା ଯେତେବେଳେ ପଙ୍କକୁ ନ ଦେଖି ଆମେ ସୂର୍ଯ୍ୟ, ସେଇ ପରମାତ୍ମା ଯିଏ ଆମ ଜୀବନକୁ ଆଲୋକିତ କରିଥାନ୍ତି, ଜ୍ଞାନ ସୂର୍ଯ୍ୟ ଯିଏ ଆମକୁ ଜ୍ଞାନରେ ଭରପୁର କରିଦେଇଥାନ୍ତି, ଆମର ବୁଦ୍ଧି, ମନ, ତନ ସବୁ ତାଙ୍କ ପାଇଁ ସମର୍ପଣ ହେଇଯାଏ। ପାପ କ'ଣ ସେ ଜାଣିପାରେନି, କୁକର୍ମ କ'ଣ ସେ ବୁଝିପାରେନି। କୁକାର୍ଯ୍ୟ, କୁକର୍ମ, କୁଦୃଶ୍ୟରୁ ଯେ ନିଜକୁ ନିବୃତ୍ତ ରଖିପାରିଲା, ସିଏ ହିଁ ମହାତ୍ମା ହେଇପାରିବ। ତା ବିଷୟରେ ତାର କିଛି ବି ନଥାଏ। ଛୋଟ ପିଲାକୁ ଆମେ ମହାତ୍ମା କହିଥାଉ, କାରଣ ଛୋଟ ପିଲା ତା ଭିତରେ କୌଣସି ପାପ ନଥାଏ, ନିଷ୍ପାପ ଆତ୍ମା। ସେ କାହା ଭିତରେ କୌଣସି କୁଦୃଷ୍ଟି ନଥାଏ, ତାର ଖରାପ କୌଣସି ଜାଣିନଥାଏ। କିନ୍ତୁ ଛୋଟ ପିଲା ଧୀରେ ଧୀରେ ଯେତେବେଳେ ବଡ଼ ହୁଏ, ଏ ସଂସାରର ଆକର୍ଷଣ ଭିତରକୁ ଆସିଯାଏ, ପରିବେଶ ଆଉ ପରିସ୍ଥିତି ଭିତରକୁ ଆସିଯାଏ, ସେ ପରିବେଶର ପ୍ରଭାବରେ ଧୀରେ ଧୀରେ ସେ ପ୍ରଭାବିତ ହୋଇଯାଇଥାଏ। ତେଣୁ ବଡ଼ ହେଲା ପରେ ତାକୁ ଆମେ ଆଉ ମହାତ୍ମା ଆଖ୍ୟା ଦେଇନଥାଉ। ଯେତେବେଳେ ଛୋଟ ଥାଏ, ପବିତ୍ର ନିର୍ମଳ ପୁଷ୍ପ ଭଳି ତାର ହୃଦୟ ଥାଏ। ସେ କାହାକୁ ଆପଣା ପର ଦେଖେ ନାହିଁ, ସମସ୍ତଙ୍କୁ ନିଜର କରିନିଏ। ତେଣୁ ନିଷ୍ପାପ ଶିଶୁଟି ମହାତ୍ମା ବୋଲି କୁହାଯାଏ। ମହାତ୍ମା ସେଇମାନେ ଯାହାଙ୍କ ଭିତରେ କୌଣସି ପ୍ରକାର ନେଗେଟିଭ ଚିନ୍ତାଧାରା ବା ବ୍ୟର୍ଥ ଚିନ୍ତାଧାରା ନଥାଏ। ନେଗେଟିଭ କରିବା ତ ଦୂରର କଥା, ଖରାପ କାମ କ'ଣ ସେ ଜାଣି ବି ନଥାଏ, ଖରାପ ଦୃଶ୍ୟ କ'ଣ ସେ ଭାବି ବି ନଥାଏ, ଖରାପ ଭାବନାରୁ ଉର୍ଦ୍ଧ୍ୱରେ ରହିଥାଏ। ସର୍ବଦା ତା ଭିତରେ ଶୁଦ୍ଧ ଭାବନା, ସକାରାତ୍ମକ ଭାବନା ରହିଥାଏ, ଶ୍ରେଷ୍ଠ ଭାବନା ରହିଥାଏ। ସିଏ ଖରାପ ଭିତରେ ବି ଭଲ ଦେଖିଥାଏ, ଅଶୁଦ୍ଧ ଭିତରେ ବି ଶୁଦ୍ଧ ଦେଖିଥାଏ। ହଂସ ଭଳି ସେ ଶାମୁକାରୁ ମୋତିକୁ ହିଁ ସଂଗ୍ରହ କରେ। ତେଣୁ ମହାତ୍ମା ଏ ସଂସାର, ଦୁଃଖମୟ ସଂସାର ଭିତରେ, ପାପମୟ ସଂସାର ଭିତରେ ସବୁକୁ ତ୍ୟାଗ କରି ସେ କେବଳ ପରମ ଚିନ୍ତନ, ପରମାତ୍ମାଙ୍କ ଚିନ୍ତନରେ ବିଭୋର ହେଇଯାଆନ୍ତି। ତେଣୁ ଯେଉଁ ଆତ୍ମାମାନେ ଆତ୍ମଚିନ୍ତନ ଆଉ ପରମାତ୍ମା ଚିନ୍ତନରେ ବିଭୋର ହେଇଯାଆନ୍ତି, ତାଙ୍କ ଭିତରେ ପାପ ଆସିବା ତ ଦୂରର କଥା, ଦେଖିକି ହିଁ ପଳେଇ ଯାଇଥାଏ। ତାକୁ ହିଁ ଆମେ କୁହାଯିବା ବା ଆମେ କହିପାରିବା ମହାତ୍ମା। ସେ ମହାତ୍ମା ମାନେ ଏ କଳିଯୁଗୀ ସଂସାରରେ ରହି ମଧ୍ୟ, ପାପମୟ ଦୁନିଆରେ ରହି ମଧ୍ୟ, ଦୁଃଖମୟ ସାଗର ଭିତରେ ବା ସଂସାର ଭିତରେ ରହି ମଧ୍ୟ ମୂଲ୍ୟବାନ ଜିନିଷ ଆତ୍ମାକୁ ଚିହ୍ନି ପାରିଥାନ୍ତି, ପରମାତ୍ମାକୁ ବୁଝିପାରିଥାନ୍ତି, ଆଉ ପରମାତ୍ମାଙ୍କ ସଂସ୍ପର୍ଶରେ ଆସି ଏଇ ଅଶାନ୍ତମୟ ଦୁନିଆରୁ ନିଜକୁ ମୁକ୍ତ କରିବା ସହିତ ଅନ୍ୟ ଆତ୍ମାକୁ ମଧ୍ୟ ମୁକ୍ତ କରିବା ପାଇଁ ପ୍ରୟାସ କରିଥାନ୍ତି। ତାଙ୍କୁ ହିଁ ଆମେ ମହାତ୍ମା କହିପାରିବା। ଓମ୍ ଶାନ୍ତି।